Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ପିଲା ପାଖାପାଖି ବହୁତ ସାରା ପିଲା ପାଇସାରିଲଣି। ବାକି ଯେଉଁମାନେ ପାଇନ, ତୁମମାନଙ୍କର ଯାହା ବି ସବୁ ଷ୍ଟାଟସ୍ ଶୋ କରୁଛି କି ପେମେଣ୍ଟ ସକ୍ସେସ୍ ତ ଶୋ କରୁନଥିବ, ବାକି ଯାହା ବି ସବୁ ତୁମମାନଙ୍କର ଶୋ କରୁଛି କ'ଣ ନା provisional approve by district authority କି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ସବୁ ପିଲାମାନଙ୍କର ପଇସା ଆସିଯିବ, ସେଥିପାଇଁ ୱରିଡ୍ ହୁଅ ନାହିଁ। ବାକି ଯାହାର ଷ୍ଟାଟସ୍ରେ, ଠିକ୍ ଅଛି, କିଛି ପିଲା ଟେଲିଗ୍ରାମରେ ମେସେଜ୍ କରିଥିଲେ କି ଆମର ଏମିତି ଷ୍ଟାଟସ୍ରେ ଶୋ କରୁଛି। ତ ଏବେ ବି ପିଲାମାନଙ୍କର ରିଭର୍ଟ ହେଉଛି, କାହିଁକିନା ତୁମମାନଙ୍କର ଭୁଲ ଯୋଗୁଁ କିଛି ନା କିଛି ଗୋଟେ ଭୁଲ କରିଥିବ, ଯେଉଁଥିପାଇଁ ତୁମମାନଙ୍କର ରିଭର୍ଟ ହେଉଛି। ହେଲା, ଏବେ ବି ପିଲାମାନଙ୍କର ରିଭର୍ଟ ହେଉଛି। ତ ସେଇଥିପାଇଁ ତୁମେମାନେ ବାରମ୍ବାର ତୁମମାନଙ୍କର ସ୍କଲାରସିପ୍ର ଷ୍ଟାଟସ୍କୁ ଚେକ୍ କରୁଥା। ଯଦି provisional sanction by district authority କି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, ତ ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ରେ ତୁମମାନେ ସବୁ ପେମେଣ୍ଟ ପାଇଯିବ। ବାକି ଯେଉଁମାନଙ୍କର ସେଇ ପର୍ଯ୍ୟନ୍ତ ଯାଇକି ବି ରିଭର୍ଟେଡ଼ ହେଇଛି, ମୁଁ ସେମିତି କିଛି ଷ୍ଟାଟସ୍ ଦେଖାଉଛି, ତାପରେ ତୁମମାନଙ୍କୁ କହୁଛି। ତ ଏଇଠି ଦେଖିପାରୁଥିବ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ପରେ provisional approve by institute, recommended by institute। Institute ଯେତେବେଳେ ରେକମେଣ୍ଡେଡ଼ କଲା, ତାପରେ କ'ଣ ହେଲା ନା subcaste mention, subcaste caste mention ହେଇନି, ଯେଉଁଟା ରିମାର୍କରେ ରହିଛି, ଯେଉଁଥିପାଇଁ କି ରିଭର୍ଟେଡ଼ ହେଇଛି। ଠିକ୍ ଅଛି, 23 ମାର୍ଚ୍ଚରେ ପିଲାର ରିଭର୍ଟେଡ଼ ହେଇଛି। ଯଦି 23 ମାର୍ଚ୍ଚରେ ରିଭର୍ଟେଡ଼ ହେଇଛି, ନିହାତି ତା ସାଇଟ୍ରେ ରି ଆପ୍ଲାଏ ପାଇଁ ସେ କିଛି ଦିନ ଦେଇଥିବେ ଟାଇମ୍। ଠିକ୍ ଅଛି, ରି ଆପ୍ଲାଏ ତା ସାଇଟ୍ରେ ଲେଖାଯିବ। ଯେଉଁଠି ରିଭର୍ଟେଡ଼ ହେଇଥିବ, ତା ସାଇଟ୍ରେ ରିଆପ୍ଲାଏ ପାଇଁ ସେମାନେ ସମୟ ଦେଇଥିବେ। କହିପାରିବିନି 2 ଦିନ, 3 ଦିନ କି କ'ଣ, କିନ୍ତୁ କିଛି ଦିନ ତୁମମାନଙ୍କ ସମୟ ଦେଇଥାନ୍ତି। ସେ ସମୟ ଭିତରେ ତୁମମାନେ ଆପ୍ଲାଏ କରିବ। ଆଉ ଯେଉଁ ପିଲାମାନେ ଷ୍ଟାଟସ୍ ଚେକ୍ କରୁନଥିବ, ମାନେ ସ୍କଲାରସିପ୍ର ଷ୍ଟାଟସ୍ ନ ଚେକ୍ କରୁଥିବ, ଏଇ ଯେଉଁ ରିଆପ୍ଲାଏ ପାଇଁ ଯେଉଁ ଟାଇମ୍ଟା ଦେଇଥିବେ, ସେ ଟାଇମ୍ଟି ସରିଯାଇଥାଏ, ଯାହାଫଳରେ କି ସେମାନେ ଆପ୍ଲାଏ ଆଉ କରିପାରନ୍ତି ନାହିଁ। ସେଇଥିପାଇଁ ଏବେ ଯାହାର provisional approve by district authority କି sorry, sanction by district authority, sanction by approve authority ଯାହାର ସବୁ ହେଇଯାଇଛି, ତାଙ୍କର ତ ଆଉ ମାନେ କିଛି ବି କଟିବନି, କାହିଁକି ନା ତାଙ୍କର ତ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ଭେରିଫାଏ କଲା, ତାପରେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ ରେକମେଣ୍ଡେଡ଼ କଲା, ତାପରେ ତୁମମାନଙ୍କର ଯାହା ବି ସବୁ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେମାନେ ସବୁ ଯାହା ବି ଭେରିଫାଏ ପ୍ରୋସେସ୍ ଅଛି ସେମାନେ କଲେ। ଯଦି ସେଇଠି କିଛି ତୁମମାନଙ୍କର ଇସ୍ୟୁ ଥାନ୍ତା, ତାହେଲେ ପ୍ରଥମେ ଇନଷ୍ଟିଚ୍ୟୁଟ୍ ତୁମମାନଙ୍କର କ'ଣ ରିଭର୍ଟେଡ଼ କରିଦେଇଥାନ୍ତା। ନହେଲେ ଯଦି ଇନଷ୍ଟିଚ୍ୟୁଟ୍ ରିଭର୍ଟେଡ଼ ନ କରିଥାନ୍ତା, ତୁମମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ ୱେଲଫେୟାର ଅଫିସର ଯେଉଁ ଅଛନ୍ତି, ସେଠି ତୁମମାନଙ୍କର ରିଭର୍ଟେଡ଼ ହେଇଯାଇଥାନ୍ତା। ଯେଉଁ ପିଲାମାନଙ୍କର ସାଙ୍କସନ୍ ପାଖକୁ ପଳେଇଛି, ତ ସେମାନଙ୍କର ତ ପେମେଣ୍ଟ ଆସିଯିବ। ବାକି ଯେଉଁ ପିଲାମାନଙ୍କର ଏମିତି ସବୁ ରହିଛି, ତ ସେଇ ପିଲାମାନଙ୍କୁ କହିଦେଉଛି, ବାରମ୍ବାର ତୁମମାନଙ୍କର ସ୍କଲାରସିପ୍ର ଷ୍ଟାଟସ୍ଟିକୁ ଚେକ୍ କର, ନହେଲେ ହଇରାଣ ପଡ଼ିବ, ହଇରାଣରେ ପଡ଼ିବ। ଯଦି ତୁମେ ଷ୍ଟାଟସ୍ ନ ଦେଖିଥିବ, ତ କ'ଣ ହେବ ନା ତୁମମାନଙ୍କର ରି ଆପ୍ଲାଏ ପାଇଁ ସେ ଟାଇମ୍ ଆସିକି ସରିଯାଇଥିବ, ଯାହାଫଳରେ କି ତୁମେମାନେ ଆଉ ଆପ୍ଲାଏ କରିପାରିବ ନାହିଁ ଯେତେ ଚେଷ୍ଟା କଲେ ବି। ଠିକ୍ ଅଛି, ତ ଯାହାର ବି ଏମିତି ସବୁ ଶୋ କରୁଛି, ଏଇଠି ଯଦି ତୁମମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ଯଦି ରିଭର୍ଟେଡ଼ ଶୋ କରୁଛି, କେଉଁ ଡେଟ୍ରେ ରିଭର୍ଟେଡ଼ ହେଇଛି ସେଇଟା ଶୋ କରୁଥିବ ଏବଂ କେଉଁଥିପାଇଁ, କେଉଁ ରିଜିନ୍ ପାଇଁ, ତାର କାରଣ କ'ଣ, ରିଭର୍ଟେଡ଼ ହେବାର କାରଣ କ'ଣ, ସେଇଟା ଏଇଠି ଶୋ କରୁଥିବ। ଏବଂ ଯେଉଁ କାରଣ ଥିବ, ସେଇ କାରଣଟି ତୁମମାନେ ତ ଏଇଠି ସେଇ କାରଣଟା ଶୋ କରିବ ତୁମମାନଙ୍କର କି ଏଇଥିପାଇଁ ରିଭର୍ଟେଡ଼ ହେଇଛି। ତୁମେମାନେ ଏଇଠି ଯେମିତିକି ତାଙ୍କର ମେନସନ୍ କାଷ୍ଟ ସାର୍ଟିଫିକେଟ୍ ପାଇଁ କୁହାଯାଇଛି, ଯେଉଁ ପିଲାର ହେଇଛି, ତ ତୁମେ ଏଇଠି କାଷ୍ଟ ସାର୍ଟିଫିକେଟ୍ ତୁମମାନଙ୍କର ଆଉ ଥରେ ଅପଲୋଡ଼ କରିବ, ଯେଉଁଠି ରିଆପ୍ଲାଏ ଶୋ କରୁଥିବ। ଠିକ୍ ଅଛି, ଏମିତି ଯାହାର ହେଉଥିବ ପ୍ରୋବ୍ଲେମ୍, ତ ତୁମେମାନେ ଷ୍ଟାଟସ୍ ଚେକ୍ କର, ସବୁକିଛି ଇନଫର୍ମେସନ୍ ପାଇପାରିବ।